ବରଗଡ ଜିଲ୍ଲା ଭେଡେନ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2022ର ଆଞ୍ଚଳିକ ଶ୍ରମଦାନ ନୋଡାଲ ଉଚ୍ଚ ବିଦ୍ୟାଳୟ ଚିଚିଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ବ କରିଥିଲେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆନନ୍ଦ ଚନ୍ଦ୍ର ସାହୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭେଡେନ ବ୍ଲକର ଅଧ୍ୟକ୍ଷା ସୁପ୍ରଭା ମହାଲିଂଗ। ସମ୍ମାନିତ ଅତିଥି ଭାବେ ଭେଡେନ ବ୍ଲକ ଶିକ୍ଷା ଅଧିକାରୀ ମଛିନ୍ଦ୍ର ମଲ୍ଲିକ, ବରଗଡ଼ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଡକ୍ଟର ମନୋଜ କୁମାର ସାହୁ, ବିଜ୍ଞାନ ସଂଯୋଜକ ଭାର୍ଗବ ଚରଣ ନାୟକ, ଭେଡେନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନମାଳୀ ଦାଶ, ଭେଡେନ ବ୍ଲକର ଜିଲ୍ଲାପରିଷଦ ସଭ୍ୟ ସଭ୍ୟା ସତ୍ୟଜିତ ପୁରୋହିତ, ପଦ୍ମିନୀ ଗଡତିଆ, ପିଙ୍କି ବଢେଇ, ଚିଚିଣ୍ଡା ସରପଞ୍ଚ ସୀମା ମେହେର, ସମିତି ସଭ୍ୟା ଜ୍ୟୋତିର୍ମୟୀ ସାହୁ, ଭେଡେନ ବ୍ଲକ ବିଜ୍ଞାନ ସଂଯୋଜକ ତଥା ଝରାପାଲି ଉଚ୍ଚ ବିଦ୍ୟାଳୟ ଶିକ୍ଷକ ସଂଜୀବ କୁମାର ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହା ସଂଯୋଜନା କରିଥିଲେ ଗୋବିନ୍ଦ ସେଠ। ଏହି ବିଜ୍ଞାନ ମେଳାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 100ଟି ପ୍ରକଳ୍ପ ଓ ଉଚ୍ଚ ବିଦ୍ୟାଳୟର 23ଟି ପ୍ରକଳ୍ପ ପ୍ରଦର୍ଶନ ହୋଇଥିଲା। ଏଥିରେ ବିଚାରକ ଭାବେ ଟୁନା କରନ, ଅଶୋକ କୁମାର ପଣ୍ଡା, ସତ୍ୟନାରାୟଣ ମିଶ୍ର ଓ ମନୋଜ କୁମାର ବଢ଼େଇ ଯୋଗ ଦେଇଥିଲେ। ସ୍ୱୟଂପ୍ରଭା ହୋତା, ଶୀତଲ ବେହେରା, ଇସ୍ମିତ ବିଶି ସିନିୟର ବିଭାଗ, ୟଶ ପ୍ରଧାନ, ସାହିଲ ରଥ, ଆୟୁଷ୍ମାନ ମାଝୀ ଜୁନିୟର ବିଭାଗରୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ। ଏଥିରେ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ସଭାପତିତ୍ବ କରିଥିଲେ ଭେଡେନ ବ୍ଲକ ଶିକ୍ଷା ଅଧିକାରୀ ମଛିନ୍ଦ୍ର ମଲ୍ଲିକ। ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଝରାପାଲି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସଂଜୀବ କୁମାର ପ୍ରଧାନ, ବନମାଳୀ ଦାସ, ଆନନ୍ଦ ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟା ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ପରିଚାଳନା କରିଥିଲେ ରେମଣ୍ଡା ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ପରଶୁରାମ ପାତ୍ର ଓ ଗୁରୁଦେବ ତ୍ରିପାଠୀ। ଏଥିରେ ବ୍ଲକର ଏବିଓ, ସିଆରସିସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷକ ବନମାଳୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।